Hello friends, welcome back to our channel. ଆପଣ ତ ଲାଷ୍ଟ କଣ୍ଟିନ୍ୟୁସ୍ ଭିଡ଼ିଓ ଦେଖିପାରୁଥିବେ ଆମର ଚୈତ୍ର ମାସର ପାର୍ବଣ ଆଉ ପୂଜା ଫେଷ୍ଟିଭାଲ୍ ଉପରେ। ତ ଏଇ ବ୍ଲଗ୍ଟି ଆପଣଙ୍କୁ ଟିକେ ଡିଫରେଣ୍ଟ। ତ ଇଏ ହେଉଛି ଭୁବନେଶ୍ୱରରେ ପଡ଼ିଥିବା କିଛି ମେଳା। ଆପଣ ତ ସବୁବେଳେ ଜାଣିଥିବେ ମେଳା ଭୁବନେଶ୍ୱରରେ ସେଇ ଏଣ୍ଡ ହେଇଯାଏ ଫେବୃଆରୀ ଭିତରେ। ଯେହେତୁ କରୋନା ଥିଲା, ସେଇଥିପାଇଁ ହେଇପାରିନଥିଲା। ତ ଏଇ ସମୟରେ କିଛି ମେଳା ପଡ଼ିଛି, ଚାଲନ୍ତୁ ଆଜି ଯିବା, ନିଶ୍ଚିତ ଯିବା ସେଠିକି। ସିଏ ହେଉଛି ଆଟ୍ ଏ ଟାଇମ୍ ୱାନ୍ ଗୋଟେ ପ୍ଲେସ୍ରେ ଦୁଇଟି ମେଳା ପଡ଼ିଛି। ଯେଉଁ ଗୋଟେ ହେଲା ନ୍ୟାସନାଲ୍ କ୍ରାଫ୍ଟ ମେଳା ଆଉ ଗୋଟେ ହେଲା ଆଦିବାସୀ ମେଳା। ତ ଚାଲନ୍ତୁ ଭିତରୁ ଯିବା ଆଉ ସେଠିକି ଯିବା, ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, ତାପରେ ଦେଖିବା। ଚାଲନ୍ତୁ। ଗୁଣପୁର ଯାଉଛି ନା କ'ଣ ଯାଉଛି? ଗୁଣପୁର ଯାଉଛି ଅଛି।
ନାରୀ ପଡ଼ିଏ କାମ୍ପଡଲାରା ପଡ଼େଲାର ଚୁଚୁଡ଼ା ଛାଗୁଣି ପିଠା ଛାଗୁଣି ପିଠା ଛାଗୁଣି ପିଠା। ନାରୀ ପଡ଼ିଏ କାମ୍ପଡଲାରା ପଡ଼େଲାର ଚୁଚୁଡ଼ା ଛାଗୁଣି ପିଠା ଛାଗୁଣି ପିଠା ଛାଗୁଣି ପିଠା।
ନା କ'ଣ ନବ?
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢିଆ।
ନା ଦେଖି, ୱାଓ, it's good.
ये कितना है? 800।
ଆପଣ ତ ଦେଖୁଥିବେ କେତେ ଦୋକାନ, ଭଳି କି ଭଳି ଦୋକାନ। ଇଏ ହେଉଛି ନ୍ୟାସନାଲ୍ କ୍ରାଫ୍ଟ ଭିତରେ ବହୁତ ଆରାଉଣ୍ଡ 50 ଟୁ 60 ଷ୍ଟଲ୍ ପଡ଼ିଛି, ଯେଉଁଟାକି ବହୁ ଅଲ୍ ଇଣ୍ଡିଆ, ମାନେ ଡିଫରେଣ୍ଟ ଷ୍ଟେଟ୍ରୁ, ଆସାମ, ମଣିପୁର, ଉତ୍ତରାଖଣ୍ଡ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ବହୁତ ବହୁତ ଷ୍ଟେଟ୍ରୁ ଆସିକି ଷ୍ଟଲ୍ ପକାଇଛନ୍ତି। ନିଶ୍ଚିତ ଆସିବେ ଆଉ କିଣିବେ। ଦେଖୁଥିବେ ତ କେତେ ଇଏ, ଦେଖନ୍ତୁ କେମିତି ବ୍ୟାମ୍ବୋରେ ମଧ୍ୟ ବନେଇଛନ୍ତି ଏସବୁ। ଚାଲନ୍ତୁ ଦେଖିବା, ଗୋଟେ ଗୋଟେ କରିକି ଦେଖିବା, ତାପରେ ଇଣ୍ଟରେଷ୍ଟ ହେବେ। ଚାଲନ୍ତୁ।
120, 120. Sir ଭାଇ।
ଏଥର ସେତେ ମଜା ଲାଗୁନି, ଯେମିତି ଅନ୍ୟାନ୍ୟ ଷ୍ଟଲ୍ ଟାଇପ୍ର ସେମିତି ପଡ଼ିଯାଇଛି। କିନ୍ତୁ ଯେଉଁ ଟ୍ରାଇବାଲ୍ ର କଟେଜ୍ ହୁଏ, ସେସବୁ ଏଥର ହେଇନି। ତ ଯାହା ହଉ, ଆଟଲିଷ୍ଟ ଯେଉଁମାନେ କରୋନା ଟାଇମ୍ରେ ବିଜନେସ୍ କିଛି ହେଉନଥିଲା, ଆଟଲିଷ୍ଟ ସେମାନଙ୍କର କିଛି ସେଲ୍ ହେବ। ତ ଦେଖାଯାଉ। ତ କିନ୍ତୁ ଯେଉଁ ଟ୍ରାଡ଼ିସନାଲ୍ କଟେଜ୍, ଯେଉଁ ଖାଦ୍ୟ ଏସବୁ ହେଉଥିଲା, ସେସବୁ ହେଇନି। ଆଉ ବାକି ସବୁ ହେଇଛି। ଷ୍ଟଲ୍, ମ୍ୟାକ୍ସିମମ୍ ଷ୍ଟଲ୍ ଦେଖୁଛନ୍ତି, କେତେ ଷ୍ଟଲ୍ ପଡ଼ିଯାଇଛି। ଚାଲନ୍ତୁ, ଏଠି ମଧ୍ୟ କିଛି ସୋକେସ୍ ଅଛି, ଯିବା ଦେଖିବା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ ଅନେକ, ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢିଆ।
ପରିଚୟ ଯୁଗ ଯୁଗର, ମୋ ମାଟି ମା କେଡ଼େ ସୁନ୍ଦର।
ସରକାର ବହୁତ ଭଲ ପଦକ୍ଷେପ ଗୋଟେ ନେଇଛନ୍ତି। ଲୋକମାନେ ସନ୍ଧ୍ୟାବେଳେ ଆସିଲା ବେଳକୁ ଟାଇମ୍ ମଧ୍ୟ ବିତେଇ ପାରିବେ ଏଠି ଫ୍ୟାମିଲି ସହିତ ଆସିଲା ମାନେ। ଯେଉଁମାନେ କି ଟ୍ରାଇବାଲ୍ ଡ୍ୟାନ୍ସ ଦେଖିପାରୁନଥିବେ, ଛୋଟ ଛୁଆଙ୍କୁ ନେଇକି ଆସିବେ, ସେମାନେ ମଧ୍ୟ ଆମ ଓଡ଼ିଶାର ଟ୍ରାଇବାଲ୍ ଡ୍ୟାନ୍ସ, କେଉଁ ଟ୍ରାଇବ୍ ବାଲାଙ୍କର କେଉଁ ଟାଇପ୍ର ଡ୍ୟାନ୍ସ, ସେସବୁ ଦେଖିବେ, ଉପଭୋଗ କରିବେ। ସନ୍ଧ୍ୟାବେଳେ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ ଫ୍ୟାମିଲି ସହିତ। ତ ଦେଖନ୍ତୁ, ପୁରା ଡିଫରେଣ୍ଟ ସବୁଦିନ ଆସିବେ। ଯେଉଁ 23ରୁ 2 ତାରିଖ ପର୍ଯ୍ୟନ୍ତ ସବୁଦିନ ଆସେ ସନ୍ଧ୍ୟାବେଳେ। ତ ଏଇ କଲଚରାଲ୍ ପ୍ରୋଗ୍ରାମ୍ ହୋଇଥାଏ, ଆମ ଫ୍ୟାମିଲି ସହିତ ଦେଖିବେ, ଏନ୍ଜୟ କରିବେ, ଆଉ ମଧ୍ୟ ଜାଣିବେ ଯେ କେଉଁଠାର କେଉଁ ଟ୍ରାଇବ୍ର କେଉଁ ଟାଇପ୍ର ଡ୍ୟାନ୍ସ। ତ ଚାଲନ୍ତୁ ଆମେ ଉପଭୋଗ କରିବା। ଭାବୁଛି ଆପଣ ମଧ୍ୟ ଏନ୍ଜୟ କରିବେ ସେଥିରେ।
ଭଲ।
ନାରୀ ବଡ଼ି କାନ ପଟଲାରା ପଡ଼େଲାର ଚୁଚୁଡ଼ା ଛାଗୁନ ଟେକା ଛାଗୁନ ଟେକା ଛାଗୁନ ଟେକା। ନାରୀ ବଡ଼ି କାନ ପଟଲାରା ପଡ଼େଲାର ଚୁଚୁଡ଼ା ଛାଗୁନ ଟେକା ଛାଗୁନ ଟେକା ଛାଗୁନ ଟେକା।
ବାପରେ ବାପ, ଆପଣ ଦେଖିଥିବେ କେତେ ସବୁ ଗହଳି। କାରଣ ଆପଣ ଭାବୁଥିବେ ଲୋକଙ୍କର ବୁଲିବା ସହିତ ଜନଜାତି ଭାଇ ଭଉଣୀମାନଙ୍କ ପ୍ରତି କେତେ ସ୍ନେହ, କେତେ ପ୍ରୀତି ଅଛି। ତ କାରଣ ସେମାନେ ବହୁତ ସରଳ ଆଉ ନିଷ୍କପଟ ଏସବୁ ଥାଆନ୍ତି। ହଉ, ନିଶ୍ଚୟ ସେମାନଙ୍କୁ ସ୍ନେହ ପ୍ରେମ ଦେବା, ଏତିକି ଭଲ ପାଇବା ସେମାନେ କେବେ ବି ଭାବିବେନି। ଆଉ ସବୁ ବର୍ଷ ମଧ୍ୟ ଆସିବେ, ଏମିତି ମଧ୍ୟ ନୂଆ ନୂଆର ଡ୍ୟାନ୍ସ କଲଚର୍ ତାଙ୍କର ଦେଖେଇବେ, ତାଙ୍କର ସେଠାର ଖାଦ୍ୟ ଏସବୁ ମଧ୍ୟ ନେଇ ଆସିବେ। ଆଉ ଗୋଟେ କଥା, ସବୁ ବର୍ଷ ଟ୍ରାଇବାଲ୍ ଫେଷ୍ଟିଭାଲକୁ ଦେଖୁଥିବେ ତାଙ୍କର ନିଜର କଟେଜ୍ କେମିତି, ତାଙ୍କ ଘର କେମିତି, ତାଙ୍କର ଖାଇବା ଆସବାବ ସବୁ ହେଉଥିଲା। କିନ୍ତୁ ଏଇ ବର୍ଷ ଭାବୁଛି ସମୟ ଅଭାବ ଯୋଗୁଁ ସେସବୁ କରାହେଇନି। କାରଣ ଚୈତ୍ର ମାସରେ ସେଇ ଟ୍ରାଇବାଲ୍ ମାନଙ୍କର ସମସ୍ତଙ୍କ ଚୈତ ପର୍ବ ଚାଲିଥାଏ। ତ ମେ ବି ସେମାନେ ଆସିବା ପାଇଁ କଷ୍ଟ ଯାଇଥିବ, କାରଣ ଚୈତ୍ର ପର୍ବରେ ସେମାନେ ସମସ୍ତେ ଏକଜୁଟ ହୋଇ ତାଙ୍କର ନିଜର ଫେଷ୍ଟିଭାଲ୍ ବନେଇଥାନ୍ତି। ଭାବୁଛି ସେଇଥିପାଇଁ ମଧ୍ୟ ଆସିପାରିନାହାନ୍ତି ଆଉ ସେସବୁ ବନା ହେଇନାହିଁ। ଷ୍ଟିଲ୍ ଆମେ ଏଥରକ ଗଭର୍ଣ୍ଣମେଣ୍ଟକୁ ହେଲ୍ପ thank you କହିବା, ଏତିକି ବନେଇଛନ୍ତି, ସେମାନଙ୍କର ମନୋବଳକୁ ବଢ଼େଇଛନ୍ତି। ପୁଣି ୱେଟ୍ କରିବା ଆର ବର୍ଷକୁ ସେଇ ଟ୍ରାଇବାଲ୍ କଟେଜ୍ ଏସବୁରେ ଏନ୍ଜୟ କରିବା ପାଇଁ। ଷ୍ଟିଲ୍ ଦେନ୍ ଭାବୁଛି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏନ୍ଜୟ କରିବେ। ଚାଲନ୍ତୁ, ଦେଖା ହେବା ନେକ୍ସଟ ବେଳା। ଜୟ ଜଗନ୍ନାଥ।